ତ ଆଜି ହେଉଛି ତୁମର +3 ପଢ଼ିବା ପାଇଁ ଅନଲାଇନ୍ ଆବେଦନ କରିବାର ଲାଷ୍ଟ ଡେଟ୍। ତ ଯେଉଁମାନେ ବି ଅନଲାଇନ୍ ଆବେଦନ କରିନ, ଯାଇକି ଅନଲାଇନ୍ ଆବେଦନ କରିନିଅ। ଦେନ୍ ଆଉ ବାକି ରହିଲା କି ଯଦି ତୁମର ଅନଲାଇନ୍ ଡେଟ୍ ଆଉ ବଢ଼ାଯିବ, ତାହେଲେ ଆଜି ତୁମର ନୋଟିସ୍ ଆସିଯିବ। ତ ନୋଟିସ୍ରେ ମଧ୍ୟ ତ କେବେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ସେ ନେଇ ମଧ୍ୟ ଡେଟ୍ ନୋଟିସ୍ରେ ମେନସନ୍ ହେଇଯିବ। ସୋ ତୁମର ଯେବେ ବି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ନେକ୍ସଟ ପ୍ରୋସେସ୍ କ'ଣ ରହିଛି, ତ ସେଇ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ଆପଣମାନଙ୍କୁ ମୁଁ ଜଣାଇବି। ସେଥିପାଇଁ ଭିଡ଼ିଓଟି ମେ ବି ଟିକେ ଲଙ୍ଗ୍ ହେଇପାରେ। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି କି ତୁମର କେତେଟା ସିଲେକ୍ସନ୍ ହେବ ବା କେତେଟା ରାଉଣ୍ଡ ହେବ। ତ ଦେଖନ୍ତୁ, ଯାହା ବି ଏପର୍ଯ୍ୟନ୍ତ ଅପଡେଟ୍ ଆସୁଛି, ତ ତୁମର ଚାରୋଟି ରାଉଣ୍ଡ ହେବ, ଯାହାକି ଚାରିଥର ତୁମର ମେରିଟ୍ ଲିଷ୍ଟ ଆସିବ। ଆଉ ଚାରି ନମ୍ବରଟା ହେଉଛି ତୁମର ସ୍ପଟ୍ ଆଡ଼ମିସନ୍। ଦେନ୍ ହେଲା, ସପୋଜ୍ ତୁମର ପାଞ୍ଚଟି କଲେଜରେ ଫର୍ମ ପକାଇଛ, ତ ପାଞ୍ଚଟି କଲେଜରୁ ତୁମର 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଗଲା। ସୋ ସେଠି ତୁମର ପଢ଼ିବାର ଇଚ୍ଛା ଅଛି, ତୁମେ ମନପସନ୍ଦର ଅନର୍ସ ପାଇଛ ବା ମେଜର ପାଇଛ, ତ ସେଠି ତୁମେମାନେ କ'ଣ କରିବ? ତ ଯେତେବେଳେ ତୁମେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ତୁମର ନାମ ଆସିଗଲା, ଯାହାକି 3 ନମ୍ବର କଲେଜରେ, ତ ସେଠି ଆପଣମାନେ କ'ଣ କରିବେ? ଯେଉଁଠି ତୁମେ ଅନଲାଇନ୍ ଆବେଦନ କରିଥିଲ, ସେଠି ଗଲା ପରେ ତୁମେ ପେମେଣ୍ଟକୁ ଡିପୋଜିଟ୍ କରିବ। ତ ପେମେଣ୍ଟ ଯେଉଁ ଡିପୋଜିଟ୍ କରିବ, ତିନୋଟି ଅପସନ୍ ଶୋ କରିବ, ଯାହାକି ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍। ଯେହେତୁ ତୁମକୁ ମନପସନ୍ଦର କଲେଜ ମିଳିଛି, ତ ସେଥିପାଇଁ ଆଉ ମନପସନ୍ଦର ଅନର୍ସ ମିଳିଛି, ତ ସେଥିପାଇଁ ଆପଣମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରି ଅନଲାଇନ୍ରେ ପେମେଣ୍ଟକୁ ଡିପୋଜିଟ୍ କଲା ପରେ ଆପଣମାନେ ନିଜର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ ଯେ ତୁମ ଯେଉଁଦିନ ଆଡ଼ମିସନ୍ ଥିବ, ଯାଇକି ତୁମେ ରିପୋର୍ଟିଂ କରିବ ବା ଆଡ଼ମିସନ୍ କରିବ। ଦେନ୍ ସେକେଣ୍ଡରେ ରହୁଛି, ଯଦି ତୁମେ ସେ ପାଞ୍ଚଟି କଲେଜ ପକେଇଛ, ତୁମର 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଯାଇଛି, ବଟ୍ ତୁମର ଇଚ୍ଛା ଅଛି କି ମୁଁ 1 ନମ୍ବର କଲେଜରେ ପଢ଼ିବି, ତ ସେଠି ଆପଣମାନେ କ'ଣ କରିବେ ନା ସ୍ଲାଇଡ୍ ଅପ୍ ଅପସନ୍କୁ ଚୁଜ୍ କଲା ପରେ ଅନଲାଇନ୍ରେ ପେମେଣ୍ଟକୁ ଡିପୋଜିଟ୍ କରିବେ। ତ ସ୍ଲାଇଡ୍ ଅପ୍ କଲେ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟରଟି ଶୋ କରିବନି ଡାଉନଲୋଡ଼ କରିବା ପାଇଁ। ତ ଏଠି ଆପଣମାନେ କ'ଣ କରିବେ? ନେକ୍ସଟ ସିଲେକ୍ସନକୁ ଆପଣମାନେ ୱେଟ୍ କରିବେ। ତ ଯଦି ତୁମର ତିନିଟା ସିଲେକ୍ସନ୍ ଭିତରୁ ଯେଉଁଠି ଆସୁଛି, ତ ସେଠି ଯାଇକି ଆପଣମାନେ ଆରାମସେ ଆଡ଼ମିସନ୍ କରିବେ, ଯାହାକି ଫ୍ରିଜ୍ କରି। ଆଉ ଯଦି ତୁମେ ସ୍ଲାଇଡ୍ ଅପ୍ କଲା ପରେ ମଧ୍ୟ ତ ଆପଣଙ୍କର ସେ 1 ନମ୍ବର କଲେଜରେ ହେଉନି, ତାହେଲେ ଆପଣମାନେ ସେଇଠି ହିଁ ଯେଉଁଠି ଆପଣଙ୍କର ଫାଷ୍ଟ ଆସିଥିଲା, ସେଇଠି ଆପଣମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବେ। ଦେନ୍ ଯାଇକି ଆପଣମାନେ ସେଇ କଲେଜରେ ଆଡ଼ମିସନ୍ କରିବେ। ଦେନ୍ 3 ନମ୍ବର ରହିଲା, ସପୋଜ୍ ତୁମର ସେଇ ପାଞ୍ଚଟି କଲେଜ ପକେଇଛ, ସେଇ 3 ନମ୍ବର କଲେଜରେ ତୁମର ସିଲେକ୍ସନ୍ ହୋଇଛି, ତ ସେଇ 3 ନମ୍ବର କଲେଜରେ ତୁମର ପଢ଼ିବାକୁ ଇଚ୍ଛା, ହେଲେ ତୁମେ ସେଇଟା ମନପସନ୍ଦର ମେଜର ପାଇନ ବା ଅନର୍ସ ପାଇନ, ତ ସେଠି ଆପଣମାନେ କ'ଣ କରିବେ ନା ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବେ। ଯେହେତୁ ତୁମର ମନପସନ୍ଦର ମେଜର ପାଇନ, ତ ସେଥିପାଇଁ ଆପଣମାନେ ଫ୍ଲୋଟ୍ ଅପସନ୍କୁ ଚୁଜ୍ କଲା ପରେ ଅନଲାଇନ୍ରେ ପେମେଣ୍ଟକୁ ଡିପୋଜିଟ୍ କରିବ। ତ ଡିପୋଜିଟ୍ କରିସାରିଲା ପରେ ଆପଣଙ୍କ ଆଗରେ ତୁମର ଇଣ୍ଟିମେସନ୍ ଲେଟର ଶୋ କରିବନି। ତ ତୁମେ ନେକ୍ସଟ ସିଲେକ୍ସନ୍ ପାଇଁ ବା ନେକ୍ସଟ ରାଉଣ୍ଡ ପାଇଁ ଆପଣମାନେ ୱେଟ୍ କରିବେ। ଯଦି ତୁମର ମନପସନ୍ଦର ମେଜର ମିଳିଯାଉଛି, ଦେନ୍ ତୁମେ ଫ୍ରିଜ୍ ଅପସନ୍କୁ ଚୁଜ୍ କରି ଯାଇକି ଆରାମସେ ସେଠି ଆଡ଼ମିସନ୍ କରିପାରିବେ। ଯଦି ତୁମ ଫ୍ଲୋଟ୍ ଅପସନ୍କୁ ଚୁଜ୍ କଲା ପରେ ତିନୋଟି ରାଉଣ୍ଡରେ ଆପଣମାନଙ୍କର ମନପସନ୍ଦର ମେଜର ମିଳୁନି, ତାହେଲେ ଆପଣମାନେ ଯେଉଁଠି ହେଇଥିଲା, ତ ଫାଷ୍ଟ ଯେଉଁଠି ହେଇଥିଲା ସେଇଠି ଆପଣମାନେ କ'ଣ କରିବେ? ସେଇ କଲେଜରେ ଆପଣମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିସାରିଲା ପରେ ଦେନ୍ ଯାଇ ଆପଣମାନେ ଆଡ଼ମିସନ୍ କରିବେ। ତ ଯଦି ସେକେଣ୍ଡ ରାଉଣ୍ଡରେ କିମ୍ବା ଥାର୍ଡ଼ ରାଉଣ୍ଡରେ ଆପଣମାନଙ୍କର ମନପସନ୍ଦର ମେଜର ମିଳିଯାଉଛି, ତାହେଲେ ଯାଇକି ଆପଣମାନେ ସେଇ ଫ୍ରିଜ୍ ଅପସନ୍କୁ ଚୁଜ୍ କରି ତ ଆପଣମାନେ ଆରାମସେ ଆଡ଼ମିସନ୍ କରିବେ। ସୋ ଏଠି ରହିଲା କି ଯଦି ତୁମେ ସ୍ଲାଇଡ୍ ଅପ୍ ଅପସନ୍ ଆଉ ଫ୍ଲୋଟ୍ ଅପସନ୍କୁ ଚୁଜ୍ କରୁଛ, ତାହେଲେ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବାକୁ ଶୋ କରିବନି। ଆଉ ଯଦି ତୁମେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିନେଉଛ, ତାହେଲେ ଆପଣମାନେ ନିହାତି ଭାବେ କମ୍ପଲସରି ତୁମେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଆଉ ସବୁଠୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତିନୋଟି କଥାକ ଅପସନ୍ଟି ଚୁଜ୍ କରିବା ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ରେ ପେମେଣ୍ଟକୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ଏଇଟା ଥିଲା +3 ଆଡ଼ମିସନ୍ ଯେଉଁ ଆଗକୁ ହେବ, ତ ଏଇଭଳି କିଛି ପ୍ରୋସେସ୍ ରହିବ। ସୋ ଆଜି ତୁମର ସନ୍ଧ୍ୟା ସୁଦ୍ଧା ନିହାତି ଭାବେ ତୁମର ନୋଟିସ୍ ଆସିବ କି କେବେ ତୁମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଆଉ କେତେ ତୁମର ରାଉଣ୍ଡ ରହିବ। ସୋ ଏନେଇ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ମୁଁ ଜଣାଇଦେବି। ସେଥିପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଆଉ ହଁ, ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ କିଛି ଯାହା ବି ଡାଉଟ୍ ରହୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।